ସିଦ୍ଦରମୈୟା ଶିବକୁମାରଙ୍କ ବ୍ରେକଫାଷ୍ଟ ମିଟିଂ। ଦୁଇ ନେତା କହିଲେ, ଆମ ଭିତରେ ନାହିଁ ମତାନ୍ତର, ଏବେ ନାହିଁ କି ଭବିଷ୍ୟତରେ ହେବନି। 2028 ନିର୍ବାଚନ ପାଇଁ ଏକାଠି କରିବୁ ରଣନୀତି। ସିଦ୍ଧୁ କହିଲେ, ହାଇକମାଣ୍ଡଙ୍କ ନିଷ୍ପତ୍ତି ମାନିବୁ। କିଛିଦିନ ଧରି ଦୁଇ ନେତାଙ୍କ ଭିତରେ ଚାଲିଥିଲା କ୍ଷମତା ଲଢ଼େଇ। ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଅପିଲ କଲେ ମାଓବାଦୀ। 100 ଗ୍ରାମବାସୀଙ୍କ ଉପସ୍ଥିତିରେ ନିବେଦନ କଲେ କଳାହାଣ୍ଡି ବାଘନଖି ଗାଁ ହିଂସା ଛାଡ଼ିଥିବା ମାଓବାଦୀ। ସେପଟେ ବିଏସ୍ଏଫ୍ ଆଇଜିଙ୍କ ସୂଚନା, ଓଡ଼ିଶାରେ ଛୋଟ ଛୋଟ ଗ୍ରୁପରେ ବୁଲୁଛନ୍ତି ନକ୍ସଲ। ଆନ୍ଧ୍ର ଓ ଛତିଶଗଡ଼ରୁ ଆସୁଥିବା ମାଓବାଦୀଙ୍କ ଉପରେ ରହିଛି ନଜର। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପ୍ରଭାବ। ନବରଙ୍ଗପୁର ଜିଲ୍ଲା କେ ମସଲା ସ୍କୁଲର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ନିଲମ୍ବିତ। ହଷ୍ଟେଲ ରୋଷେୟା ବହିଷ୍କୃତ। ଆହତ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ଚିକିତ୍ସା ନ କରି ହଷ୍ଟେଲରେ 9 ଦିନ ଧରି ଲୁଚାଇ ରଖିଥିଲେ। ପ୍ରେସର କୁକର ଫାଟିବାରୁ ଆହତ ହୋଇଥିଲେ ଛାତ୍ର। ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ FIR. State human right council ପକ୍ଷରୁ କଟକ ମହିଳା ଥାନାରେ ଲିଖିତ ଅଭିଯୋଗ। ହ୍ୟୁମାନଙ୍କ ମାଙ୍କୁ ଗାଳିଗୁଲଜ ଘଟଣା ଓ ମୃତ୍ୟୁର ତଦନ୍ତ ଦାବି। ମୟୂରଭଞ୍ଜ ବାଙ୍ଗିରିପୋଷି ଅଞ୍ଚଳରେ ଚାଞ୍ଚଲ୍ୟ। ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷାରେ ସହାୟତା ନାଁରେ ଲୁଟ୍। ଅଭିଭାବକଙ୍କ ମୋବାଇଲ ନମ୍ବର ନେଇ ମିଟିଂ ପାଇଁ ଡାକିଲେ। ଶ୍ରୀରାମ ଫାଇନାନ୍ସ ଅଫିସକୁ ଡାକି ଇନ୍ସୁରାନ୍ସ କରିବାକୁ ବାଧ୍ୟ କଲେ। ଅଭିଭାବକ ଟଙ୍କା ଆଣିନଥିବା କହିବାରୁ ସୁନା ଚେନ୍ ଲୁଟିଲେ। ବାତ୍ୟା ବିଧ୍ୱସ୍ତ ଶ୍ରୀଲଙ୍କା ପାଇଁ ଭାରତର ଅପରେସନ ସାଗର ବନ୍ଧୁ। ଦୁଇ ନୌସେନା ଜାହାଜ ପରେ ରିଲିଫ ସାମଗ୍ରୀ ନେଇ ପହଞ୍ଚିଲା ଏୟାରଫୋର୍ସ ଫ୍ଲାଇଟ୍। ଶ୍ରୀଲଙ୍କାକୁ ଶ୍ରୀହୀନ କରିଦେଇଛି ବାତ୍ୟା ଡିଟୱା। 120ରୁ ଅଧିକ ଲୋକଙ୍କର ଜୀବନ ଗଲାଣି।